ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଥିବା ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାର ଶୁଣାଣି ଆଜି ହାଇକୋର୍ଟ କରିବେ। ହିଞ୍ଜିଳିର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ଓ ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ରଙ୍କ ପକ୍ଷରୁ ଆଗତ ଦୁଇଟି ମାମଲାର ଶୁଣାଣି ହେବ। ନିର୍ବାଚନୀ ପାଣ୍ଠି ଖର୍ଚ୍ଚ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠ ଓ ବିଜେଡି ପକ୍ଷରୁ ଦିଆଯାଇଥିବା ହିସାବରେ ତାଳମେଳ ରହୁନଥିବା ଦର୍ଶାଇ ନବୀନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦୁଇଟି ଯାକ ମାମଲା ଦାୟର ହୋଇଛି। ସୁବାସ ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ଭାରତୀୟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେଉଛି, ତେବେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ହାଇକୋର୍ଟରେ ଶୁଣାଣି ରହିଛି ଏବଂ ଯିଏ ମୂଳ ଆବେଦନକାରୀ ସୁବାସ ମହାପାତ୍ର ଏବଂ ପରବର୍ତ୍ତୀ ଆବେଦନକାରୀ ଯିଏ କହିଥିଲେ ଦେବାନନ୍ଦ ମହାପାତ୍ର, ଯିଏକି ହିଞ୍ଜିଳିରୁ ବିଜେପିର ପରାଜିତ ପ୍ରାର୍ଥୀ, ଏ ଦୁଇଟି ମାମଲା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ହାଇକୋର୍ଟରେ ଏବଂ ଦୁଇଟି ଯାକ ମାମଲାର ଶୁଣାଣି ଆଜି ଧାର୍ଯ୍ୟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏହି ମାମଲାର ଆଜି ଶୁଣାଣି ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁବାସ ମହାପାତ୍ର ଯେ ମୂଳ ଆବେଦନକାରୀ, ସେ ଦର୍ଶାଇଥିଲେ ଯେ ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନରେ ଦେଖେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ, ସେ ପ୍ରକୃତରେ ତାଠାରୁ ଯଥେଷ୍ଟ ଅଧିକ ଖର୍ଚ୍ଚ ସେ ନିର୍ବାଚନରେ କରିଛନ୍ତି, ତେଣୁ ନିର୍ବାଚନରେ ଖର୍ଚ୍ଚ ଅନିୟମିତତା ହୋଇଛି। ଏଭଳି ଏକ ଯୁକ୍ତି ଦର୍ଶାଇ ଏବଂ ତାଙ୍କର ଯୋଗ୍ୟତାକୁ ରଦ୍ଦ କରାଯିବା ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତେଣୁ ସେଇ ଆବେଦନ ଉପରେ ନିଶ୍ଚିତ ଭାବରେ ହାଇକୋର୍ଟ ଆଜି ଶୁଣାଣି କରିବେ, କାରଣ ହାଇକୋର୍ଟ ଏ ନେଇ ଜାରି ପୂର୍ବରୁ ଇଲେକ୍ସନ କମିଶନ ଇଣ୍ଡିଆକୁ ନୋଟିସ ଜାରି କରିଥିଲେ ଏବଂ ତାଙ୍କ ତରଫରୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ, ଭାରତୀୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ପକ୍ଷ ରଖାଯାଇଥିଲା। ତେବେ ଏପର୍ଯ୍ୟନ୍ତ ନୋଟିସର କପି ଏପର୍ଯ୍ୟନ୍ତ ଦାଖଲ କରିନାହିଁ, ନିର୍ବାଚନ ଅଧିକାରୀ ଦାଖଲ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଏ ମାମଲାର ଶୁଣାଣି ବେଳେ ନିଶ୍ଚିତ ଭାବରେ ଏ ନେଇକରି ଉଭୟ ପକ୍ଷ ତାଙ୍କର ପକ୍ଷ ରଖିବେ ଏବଂ ନୋଟିସର କପି ଆଜି ସମ୍ଭବତଃ ନିର୍ବାଚନ ଅଧିକାରୀ କୋର୍ଟ ପାଖରେ ରଖିପାରନ୍ତି ବା ପ୍ରଦାନ କରିପାରନ୍ତି। ସେହିପରି ଦେବାନନ୍ଦ ମହାପାତ୍ରଙ୍କ କେସ୍ ମଧ୍ୟ ଶୁଣାଣି ରହିଛି, ସେ ମଧ୍ୟ ସେଇ ଏକା ଆବେଦନ ରହିଛି ଯେ ଯୋଗ୍ୟତାକୁ ରଦ୍ଦ କରାଯାଉ ବା ଏ ନେଇକରି ଯାହା ରହିଛି ଆଇନ, ଯାହା ରହିଛି ଆଇନ ଅନୁଯାୟୀ ପଦକ୍ଷେପ କରନ୍ତୁ। ତେବେ ନିଶ୍ଚିତ ଭାବରେ କୋର୍ଟ ଉପରେ ନିର୍ଭର କରୁଛି, ମାମଲାରେ ଏକାଠି ଶୁଣାଣି କରିବେ, ଶୁଣାଣି ପରେ ଯାହା ନିଷ୍କର୍ଷ ଆସିବ ତାହା ନିଶ୍ଚିତ ଭାବରେ ଜଣାପଡିବ।
ଧନ୍ୟବାଦ ଦୀପେଶ, ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଦୀପେଶ ମହାପାତ୍ର କଟକରୁ, ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଥିବା ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ଶୁଣାଣି ଆଜି ହାଇକୋର୍ଟରେ ହେବ। ତେବେ ହିଞ୍ଜିଳିର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ଓ ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ ଆଗତ ଦୁଇଟି ମାମଲାର ଆଜି ଶୁଣାଣି ହେବ।